ଓମ୍ ଶାନ୍ତି। ଆଜିର ଏଇ ଅମୃତଧାରାର କାର୍ଯ୍ୟକ୍ରମରେ ମୋର ଆଧ୍ୟାତ୍ମିକ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ବୈଷ୍ଣବ ଧର୍ମର ରହସ୍ୟ କ'ଣ? ଆମ ଭାରତୀୟ ସଂସ୍କୃତିରେ ଆମେ ମୁଖ୍ୟତଃ ହିନ୍ଦୁ ଧର୍ମରେ ତିନିଟା ଧର୍ମକୁ ମାନ୍ୟତା ଦେଇଥାନ୍ତି। ପ୍ରଥମ ଧର୍ମ ହେଉଛି ଶିବ ଉପାସକ, ଯାହାକୁ ଶୈବ ବୋଲି କୁହାଯାଉଛି। ଦ୍ୱିତୀୟତଃ ଶକ୍ତି ଉପାସକ, ଯେଉଁମାନେ ଶକ୍ତିମାନଙ୍କର ଉପାସନା କରିଥାନ୍ତି। ତୃତୀୟତଃ ବୈଷ୍ଣବ ଉପାସକ, ଯିଏକି ବିଷ୍ଣୁର ଉପାସନା କରିଥାନ୍ତି। ସବୁଠାରୁ ଶ୍ରେଷ୍ଠ ବୋଲିକିରି ବୈଷ୍ଣବମାନଙ୍କୁ ଆଜିର ସମାଜରେ ମାନ୍ୟତା ଦିଆଯାଇଛି। ବୈଷ୍ଣବମାନଙ୍କର ଜାତ ବିଷ୍ଣୁ କୂଳରୁ ବୋଲି କୁହାଯାଇଛି। କିନ୍ତୁ ଯେଉଁ ବୈଷ୍ଣବମାନଙ୍କୁ ଆଜି ଆମେ ଏତେ ଶ୍ରେଷ୍ଠ ବା ବ୍ରାହ୍ମଣଙ୍କ ଠାରୁ ଉଚ୍ଚ ବୋଲି ମାନୁଛେ, ତାଙ୍କର ଆଚାର ବ୍ୟବହାର ଆଜିର ସମାଜରେ ଅଧପତନ ଘଟିଛି ବା ରୀତିନୀତି ଠିକ୍ ନାହିଁ। କିନ୍ତୁ ଯେଉଁ ବିଷ୍ଣୁଙ୍କ କୂଳରୁ ବୈଷ୍ଣବମାନଙ୍କର ଜାତ, ଯେ ବିଷ୍ଣୁଙ୍କୁ ଆଜି ଆମେ ପୂଜା କରୁଛେ, ତାଙ୍କ ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଚାରି ଅଳଙ୍କାର ଦିଆହେଇଛି। କିନ୍ତୁ ତାର ପ୍ରକୃତ ଭାବାର୍ଥ ବା ଆଧ୍ୟାତ୍ମିକ ରହସ୍ୟ କାହାକୁ ଜଣା ନାହିଁ। ସେଇ ଅଳଙ୍କାର ଗୁଡ଼ିକର ମୁଁ କିଞ୍ଚିତ ମାତ୍ର ଆଲୋଚନା କରିବାକୁ ଯାଉଛି। ବିଷ୍ଣୁଙ୍କ ହାତରେ ଯେଉଁ ଅଳଙ୍କାର ଦିଆଯାଇଛି ତାହା ହେଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ପ୍ରଥମ ଅଳଙ୍କାରଟି ହେଉଛି ଶଙ୍ଖ। ଆଜି ଆମେ ପୂଜା ପାଠ କରୁଛେ, ମନ୍ଦିର ମସଜିଦ ଯାଉଛେ, ଶଙ୍ଖଧ୍ୱନି କରୁଛେ ବା ଶଙ୍ଖଧ୍ୱନିକୁ ଓମ୍ ଧ୍ୱନି ବୋଲି କହୁଛେ ବା ଶଙ୍ଖଧ୍ୱନି ହେଉଛି ମଧୁର ବାଣୀର ପ୍ରତୀକ। ପୂଜା ପାଠ କଲେ ମଧ୍ୟ, ଶଙ୍ଖଧ୍ୱନି କଲେ ମଧ୍ୟ ଆଜି ଆମମାନଙ୍କ ଭିତରେ ମଧୁରତା କହିଲେ କିଛି ଗୁଣ ନାହିଁ। ଆମର ବାଣୀ ଆଜି ବାଣ ସଦୃଶ ହେଇଯାଇଛି। ଆମେ ସମସ୍ତଙ୍କୁ କଟୁକ୍ତି ବ୍ୟବହାର କରୁଛନ୍ତି, କଟୁବାକ୍ୟ କହୁଛନ୍ତି, ଅନ୍ୟକୁ ଦୁଃଖ ଦେଉଛନ୍ତି। କିନ୍ତୁ ସାଧାରଣ କାହାବତରେ ଅଛି, ବିନୟ ମଧୁର ବଚନ କହି ତୋଷିବ ଜନମନ। କିନ୍ତୁ ଆମ ବାଣୀ ବହୁତ ବିନମ୍ର ହେବା ଦରକାର, ମିଠା ହେବା ଦରକାର। ଭଲେ ଆମେ କାହାକୁ ମିଠା ନ ଦିଅନ୍ତୁ, ଗୁଡ଼ ନ ଦିଅନ୍ତୁ, କିନ୍ତୁ ଗୁଡ଼ ଭଳି ତ କଥା କହିପାରିବା। କିନ୍ତୁ ଆଜି ତାହା ବିପରୀତରେ ପରିଣତ ହେଇଯାଇଛି, ଯିଏକି ଲୋକ ସ୍ୱାର୍ଥକୁ ରଖି ସମ୍ପର୍କ ସ୍ଥାପନ କରୁଛନ୍ତି, ବ୍ୟବହାରରେ ମିଠାସ ନାହିଁ, ଅନ୍ୟକୁ ଦୁଃଖ ଦେଇ ଚାଲିଛନ୍ତି। କିନ୍ତୁ ବିଷ୍ଣୁଙ୍କ ହାତରେ ଯେଉଁ ଶଙ୍ଖ ଦିଆଯାଇଛି ତାର ମଧୁରତା ବାଣୀ ବା ବ୍ୟବହାର ପ୍ରତୀକ ରୂପରେ, ମିଠାସ ରୂପରେ ଆମମାନଙ୍କୁ ଗ୍ରହଣ କରିବା ପାଇଁ ବା ଶିକ୍ଷା ଧାରଣ କରିବା ପାଇଁ। ଦ୍ୱିତୀୟ ଅଳଙ୍କାର ହେଉଛି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର କହିଲେ ଯେ ସ୍ୱୟଂକୁ ଜାଣିବା। ସ୍ୱୟଂ କହିଲେ କିଏ ନା ନିଜକୁ, ଯେ ମୁଁ ହେଉଛି ଜଣେ ଆତ୍ମା। ଆତ୍ମା ଜ୍ଞାନକୁ ଜାଣିବା ବା ଏ ସଂସାର ରୂପକ ଚକ୍ରକୁ ଜାଣିବା, ଆକୁ ହିଁ ସୁଦର୍ଶନ ଚକ୍ର କୁହାଯାଉଛି। ସଂସାର ରୂପକ ଚକ୍ର ଭିତରେ ଆତ୍ମାମାନେ ବା ମନୁଷ୍ୟମାନେ କିପରି ଭାବରେ ଆବାଗମନ ବା ଜନ୍ମ ମୃତ୍ୟୁରେ ଆସିଛନ୍ତି ତାକୁ ହିଁ ଜାଣିବା। ସାଧାରଣତଃ ଦୁନିଆ ବାଲେ କହିଛନ୍ତି ବା ଶାସ୍ତ୍ର ପୁରାଣରେ ଲେଖା ଅଛି, ମନୁଷ୍ୟ 84 ଲକ୍ଷ ଯୋନି ନେଉଛି, କିନ୍ତୁ ତାହା ଭୁଲ। ସ୍ୱୟଂ ପରମପିତା ପରମାତ୍ମା କହୁଛନ୍ତି ଯେ ମନୁଷ୍ୟ 84 ଲକ୍ଷ ନୁହେଁ, କେବଳ 84 ଜନ୍ମ ମାତ୍ର ନେଉଛି। ଏଇ 84 ଜନ୍ମରେ ବା ସୃଷ୍ଟିର ସମୟ ସୀମା 5000 ବର୍ଷ ଭିତରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ। ଏଇ ଚାରି ଯୁଗ ଭିତରେ ମନୁଷ୍ୟ ତାର ନିଜର ଆତ୍ମଜ୍ଞାନକୁ ଜାଣି ବା କିପରି ଭାବରେ ଆତ୍ମା ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଆସିଛି, ଏଇ ଆତ୍ମା କିପରି ପବିତ୍ର ସୁଖ ଶାନ୍ତି ସମ୍ପନ୍ନ ଥିଲା, ଜନ୍ମ ମୃତ୍ୟୁ ଚକ୍ରରେ ଆସି ନିଜର ଦୈବିକ ଗୁଣକୁ ହ୍ରାସ ପାଇ କେମିତି ସିଏ ଆଜି ପତନ ଆଡ଼କୁ ଖସି ପଡ଼ୁଛି, ତାକୁ ହିଁ ଅବଲମ୍ବନ କରିବା ବା ଜାଣିବା, ୟାକୁ ହିଁ ସ୍ୱଦର୍ଶନ ଚକ୍ର ବୋଲି କୁହାଯାଉଛି। ତୃତୀୟ ଅଳଙ୍କାର ହେଉଛି ଗଦା। ଯେ ଗଦାକୁ ବିଜୟର ନିଶାନୀ ବୋଲି କୁହାଯାଉଛି। ଗଦାକୁ ମନୁଷ୍ୟ ଯୁଦ୍ଧ କ୍ଷେତ୍ରରେ ଗଲେ ବା ପ୍ରାଚୀନ ଭାରତବର୍ଷରେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, ମଲ୍ଲଯୁଦ୍ଧ ହେଉ, କୁସ୍ତି ଯୁଦ୍ଧ ହେଉ, ଯେକୌଣସି ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, ଯଦି କେହି ସେଠୁ ବିଜୟ ପ୍ରାପ୍ତ କରି ଆସୁଥିଲେ, ସେମାନଙ୍କୁ ସୁନା ରୂପା ଛୋଟ ଛୋଟ ଗଦା ତିଆରି କରି ଉପହାର ଦିଆଯାଉଥିଲା। ବିଜୟର ନିଶାନୀ ରୂପରେ ତାଙ୍କୁ ଏ ଉପହାରଟିକୁ ଦେଉଥିଲେ। କିନ୍ତୁ ଆଜି ମନୁଷ୍ୟ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଏଇ ଗଦାକୁ ବିଜୟର ପ୍ରତୀକ ରୂପରେ ବ୍ୟବହାର କରିବା ଦରକାର। ଯେ ଦେବତାମାନଙ୍କ ହାତରେ ଯେଉଁ ଗଦା ଦିଆଯାଇଛି, କିନ୍ତୁ ଦେବତା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିଥିଲେ। ପ୍ରାକୃତିକ ବୈଭବ ଐଶ୍ୱର୍ଯ୍ୟ ଭିତରେ ରହିକିରି ମଧ୍ୟ କେବେ ହେଲେ ତା ପ୍ରତି ଆସକ୍ତି ମନୋବୃତ୍ତି ନଥିଲା। ତାଠାରୁ ସଦା ସର୍ବଦା ନିର୍ଲିପ୍ତ ରହୁଥିଲେ। ଠିକ ସେହିପରି ଆମେମାନେ ମଧ୍ୟ ପାଞ୍ଚ ବିକାର ଉପରେ ବା କାମକ୍ରୋଧ, ଲୋଭ, ମୋହ, ଅହଙ୍କାର ଉପରେ କିପରି ଭାବରେ ବିଜୟ ପ୍ରାପ୍ତ କରିବା, ତାହା ହେଉଛି ଏହି ଶିକ୍ଷାର ତାତ୍ପର୍ଯ୍ୟ। ଆମେ ଏଇ ପାଞ୍ଚ ବିକାର ଉପରେ ଜିତି ପାରିଲେ ତାହେଲେ ଦୈବିକ ଗୁଣ ଆମ ଭିତରେ ଧାରଣ କରିପାରିବା। ଯେମିତି କହିଛନ୍ତି ମନଜିତ ଜଗଜିତ। ଯଦି ମନକୁ ଜିତି ପାରିଲେ, ମନକୁ କଣ୍ଟ୍ରୋଲ କରିପାରିଲେ, ଆମ ଜୀବନରେ ଆମେ ସଂଯମତା ଅବଲମ୍ବନ କରିପାରିଲେ, ନିୟମ କାନୁନ ମର୍ଯ୍ୟାଦାକୁ ରକ୍ଷା କରିପାରିଲେ, ତାହେଲେ ଆମର ଜୀବନ ମଧ୍ୟ ସୁନ୍ଦର, ସରସ, ସୁଖମୟ, ବିଷ୍ଣୁଙ୍କ ପରି ଦେବତୁଲ୍ୟ ହୋଇପାରିବ। ତେଣୁ ପ୍ରଥମତଃ ହେଉଛି ଯେ ମନକୁ ଜିତିବା, କଣ୍ଟ୍ରୋଲ କରିବା, ତାହେଲେ ଆମେ ଜଗତକୁ ଜିତି ପାରିବା ବା ରାଜ୍ୟ ଭାଗର ଅଧିକାରୀ ହୋଇପାରିବା। ଚତୁର୍ଥ ହେଉଛି ପଦ୍ମଫୁଲ। ଯେ ପଦ୍ମଫୁଲ ପବିତ୍ରତାର ପ୍ରତୀକ ଅଟେ, ତେଣୁ ତାହା ବିଷ୍ଣୁଙ୍କ ହାତରେ ଅଳଙ୍କାର ରୂପରେ ଦେଖାଇ ଦିଆଯାଇଛି ଯେ କିପରି ଭାବରେ ପଦ୍ମଫୁଲ ପାଣି ପଙ୍କରୁ ସୃଷ୍ଟି ହେଲେ ମଧ୍ୟ ସେ ପାଣି ପଙ୍କଠାରୁ ଉର୍ଦ୍ଧ୍ୱରେ ଥାଏ। ପାଣି ପଙ୍କ କେବେ ହେଲେ ତାକୁ ଧରି ରଖେ ନାହିଁ। ସେହିପରି ଭାବରେ ଆମେ ଏଇ ସଂସାର ଭିତରେ ରହି ପ୍ରତ୍ୟେକ କର୍ମ କରି ଏ ସଂସାରରେ ଆମର ଜୀବନ କିପରି ଭାବରେ ପବିତ୍ର ଜୀବନଯାପନ କରିପାରିବା। ବହୁତ ସମୟରେ ଆମେ ଭାବନ୍ତି ଏ ଗୃହସ୍ଥ ବହୁତ ଜଞ୍ଜାଳ ଜୀବନ, ଆଠାରୁ ଆମେ ଅଲଗା ହୋଇ ଜଙ୍ଗଲକୁ ଯାଇ ତପସ୍ୟା କଲେ ସୁଖ ଶାନ୍ତି ପ୍ରାପ୍ତି କରିପାରିବା, ଯାହା ଜୀବନକୁ ଆମେ ତିଆରି କରିପାରିବା। କିନ୍ତୁ ତାହା କେବେ ସମ୍ଭବ ନାହିଁ। କାହିଁକି ନା ଯେଉଁ ବିଷ୍ଣୁଙ୍କୁ ଆଜି ଆମେ ପୂଜା କରୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ କୁହନ୍ତି ଚତୁର୍ଭୁଜ ବିଷ୍ଣୁ, ସିଏ ମଧ୍ୟ ଦେବତାମାନଙ୍କୁ ଗୃହସ୍ଥୀ ବୋଲି କୁହାଯାଇଛି ବା ଘର ଗୃହସ୍ଥ ରହି ଲକ୍ଷ୍ମୀନାରାୟଣ ଯୋଡ଼ି ହେଇ କେମିତି ନିଜର ଜୀବନକୁ ସରସ, ସୁନ୍ଦର, ସୁଖମୟ କରିପାରିଛନ୍ତି, ଠିକ୍ ଆମେମାନେ ମଧ୍ୟ ସେହିପରି ଏଇ ଘର ଗୃହସ୍ଥରେ ରହି ନିଜର କର୍ମକୁ, ଆଚାର ବ୍ୟବହାରକୁ ପରିବର୍ତ୍ତନ କରିବା। କିନ୍ତୁ ଆଜି ଆମେ ଧନ ଉପାର୍ଜନ କରୁଛନ୍ତି ଅସତ୍ୟ, ଅନ୍ୟାୟ, ଭ୍ରଷ୍ଟାଚାର ଏହି ରୂପରେ ଆମେ ଧନ ଉପାର୍ଜନ କରୁଛନ୍ତି। ଆମେ ଗୋଟେ ଘର ତିଆରି କରିବାକୁ ହେଲେ ନ ଖାଇ ପିଇ ଆସକ୍ତି ମନୋବୃତ୍ତି ନେଇ ତା ପଛରେ ଲାଗି ପଡ଼ିଛନ୍ତି, କିନ୍ତୁ ତାହା ଆମକୁ ଦୁଃଖ ଆଣିଦେଉଛି, ଯାହାଫଳରେ ଆମେ ସୁଖ ଶାନ୍ତି ଅନୁଭବ ବଦଳରେ ଦୁଃଖ ଅଶାନ୍ତିରେ ବୁଡ଼ି ରହୁଛେ। ଚିଚିଡ଼ା ଆସୁଛି, ଦୁଃଖ ଆସୁଛି। ଲାଷ୍ଟରେ ଆମେ ଏହିଥିରେ ଉତ୍ପନ୍ନ ହେଉଛନ୍ତି କି ଘର ଗୃହସ୍ଥ ରହି କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ, କିନ୍ତୁ ତାହା ହେଉଛି ଭୁଲ। ଘର ଗୃହସ୍ଥ ଭିତରେ ରହି ଯଦି ଆମେ ସତ୍ୟ ମାର୍ଗରେ, ଅହିଂସା ମାର୍ଗରେ ଧନ ଉପାର୍ଜନ କରନ୍ତି, ସୁଖ ଶାନ୍ତି ପ୍ରାପ୍ତି କରିପାରିବା, ଅନ୍ୟକୁ ମଧ୍ୟ ଆମେ ସୁଖ ଶାନ୍ତି ଦେଇପାରିବା। କିନ୍ତୁ ପ୍ରଥମ କଥା ହେଉଛି ଏ ଶରୀର ବା ଏ ଧନ, ବସ୍ତୁ, ବ୍ୟକ୍ତି, ବୈଭବ କିଛି ଆମେ ନେଇକି ଆସିନେ, କିଛି ଆମେ ନେଇକିରି ଯିବାନି। ତେଣୁ ଆ ପ୍ରତି ଆମର ଅନାସକ୍ତି ବୃତ୍ତି ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକତା। ଏଇ ଆଧ୍ୟାତ୍ମିକ ଜ୍ଞାନରୁ ଆମେ ଏଇଟା ହିଁ ଶିକ୍ଷା କରିଥାନ୍ତି, ଯେମିତି ପାଣି ପଙ୍କଠାରୁ ପଦ୍ମଫୁଲ ଅଲଗା ରହି ସୂର୍ଯ୍ୟ ସାଙ୍ଗରେ କନେକ୍ସନ ରଖିଥାଏ, ଠିକ୍ ସେହିପରି ଆମେ ସଂସାର ଭିତରେ ରହି ପ୍ରତ୍ୟେକ କର୍ମ କରି ସେଇ ପରମପିତା ପରମାତ୍ମାଙ୍କ ପାଖରେ ଆମର ସ୍ମୃତି ରହିବା ଦରକାର। ଆମର ଜୀବନକୁ ସୁନ୍ଦର ସୁଖମୟ କରିପାରିବା ନିହାତି ଆବଶ୍ୟକତା। କିନ୍ତୁ ଆମେ ଯେଉଁ ବୈଷ୍ଣବମାନଙ୍କୁ ଶ୍ରେଷ୍ଠ ବୋଲି ମାନ୍ୟତା ଦେଉଛେ ବା ଏଇ ଗୁଣ ଗୁଡ଼ିକ ଯଦି ସେଇମାନଙ୍କ ଭିତରେ ବା ଯେଉଁ ଯେମିତି ଦେବତାମାନେ ଭୌତିକ ପଦାର୍ଥରେ ରହିକରି ମଧ୍ୟ କୌଣସି ପଦାର୍ଥ, ବ୍ୟକ୍ତି, ବସ୍ତୁ, ବୈଭବ ଭିତରକୁ ଆସକ୍ତି ନଥିଲା, ସେଥିପାଇଁ କୁହାଯାଇଛି ଦେବତାମାନେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ତେଣୁ ଠିକ୍ ସେହିପରି ମାନେ ଆମେମାନଙ୍କୁ ସଂସାର ଭିତରେ ରହି ପ୍ରତ୍ୟେକ କର୍ମ କରି ଆମର ଜୀବନକୁ ଆମେ ପବିତ୍ର ଜୀବନ କରିପାରିବା, ପଦ୍ମଫୁଲ ପରି ତିଆରି କରିପାରିବା। ଯେମିତି କୁହାଯାଇଛି ହସ୍ତପଦ୍ମ, ପାଦପଦ୍ମ, ପଦ୍ମଲୋଚନ, ପ୍ରତ୍ୟେକ ଦେବତାମାନଙ୍କର ଅଙ୍ଗକୁ ପବିତ୍ରତା ସହିତ ତୁଳନା କରିଦିଆଯାଇଛି। ସେମିତି ଆମର ଯଦି ଏହି ସଂସାର ଭିତରେ ରହି କର୍ମ କରି ସତ୍ ମାର୍ଗରେ ଆମର ଆଚାର ବ୍ୟବହାରକୁ ପରିମାର୍ଜିତ କରିପାରିବା, ଶୁଦ୍ଧତା କରିପାରିବା, ତାହେଲେ ମଧ୍ୟ ଆମେ ଦେବତୁଲ୍ୟ ହେଇପାରିବା। କିନ୍ତୁ ଆଜି ଆମେ ବୈଷ୍ଣବମାନଙ୍କୁ ଶ୍ରେଷ୍ଠ ମାନ୍ୟତା ଦେଇଛେ, କିନ୍ତୁ ଆଜିର ସମାଜରେ ଯେଉଁମାନଙ୍କୁ ଆମେ ଶ୍ରେଷ୍ଠ ବ୍ରାହ୍ମଣଙ୍କ ଠାରୁ ବୋଲି ବୈଷ୍ଣବ କହୁଛେ, ସେମାନଙ୍କର ଯେ କେବଳ ଖାଦ୍ୟ ପାନୀୟ ଶୁଦ୍ଧ କଲେ, ମଦ, ମାଛ, ମାଂସ ନ ଖାଇଲେ, ସାତ୍ବିକ ଭୋଜନ ଖାଇଲେ ତାହା ବୈଷ୍ଣବ, ତାହା କେବେ ସମ୍ଭବ ନୁହେଁ, ଉଚିତ ନୁହେଁ। ସାତ୍ବିକ ଭୋଜନ ସହିତ ଆମର ଆଚାର ବ୍ୟବହାର କର୍ମକ୍ଷେତ୍ରରେ ମଧ୍ୟ ସତ୍ୟତା, ପବିତ୍ରତା, ମଧୁରତା ନିତ୍ୟାନ୍ତ ଆବଶ୍ୟକତା। ଯେଉଁ ଚାରୋଟି ଅଳଙ୍କାରର ମୁଁ ବର୍ତ୍ତମାନ ବର୍ଣ୍ଣନା କଲି କି ଶଙ୍ଖ ହେଉଛି ମଧୁର ବାଣୀ, ସେହିପରି ଭାବରେ ଆମମାନଙ୍କ ମଧ୍ୟରେ ମଧୁରତା ଥିବା ନିହାତି ଆବଶ୍ୟକତା। ବ୍ୟବହାରିକ କାର୍ଯ୍ୟକ୍ରମରେ ମିଠାସ, ନମ୍ରତା ନିତ୍ୟାନ୍ତ ଦରକାର। ଦ୍ୱିତୀୟ ଅଳଙ୍କାର ଯେଉଁ ମୁଁ କହିଲି ସୁଦର୍ଶନ ଚକ୍ର, ଆତ୍ମା ଅନୁଭୂତି ବା ଆତ୍ମଜ୍ଞାନ ଜାଣିଥିବା ଦରକାର। ଆମେ ଶାରୀରିକ ଜ୍ଞାନରେ ଭରପୁର, ଶାସ୍ତ୍ର ଜ୍ଞାନରେ ଭରପୁର, କିନ୍ତୁ ଆଧ୍ୟାତ୍ମିକତା ଆମକୁ ଜଣା ନାହିଁ। ତେଣୁ ଆମକୁ ଏ ଆଧ୍ୟାତ୍ମିକ ଜ୍ଞାନର ବି ଆବଶ୍ୟକତା, ଯେ ଆତ୍ମଜ୍ଞାନ ଏ ସୃଷ୍ଟି ଚକ୍ରର ଜ୍ଞାନ ନିତ୍ୟାନ୍ତ ଦରକାର। ତୃତୀୟ ଅଳଙ୍କାର ଯିଏକି ଗଦା, ବିଜୟର ପ୍ରତୀକ। ତେଣୁ ଆମେ ପ୍ରତ୍ୟେକ ମାୟା ଉପରେ, ପାଞ୍ଚ ବିକାର ଉପରେ କିପରି ବିଜୟ ପ୍ରାପ୍ତ କରିବା, ସବୁଥିରେ ଥାଇ କୌଣସି ଅନାସକ୍ତ ବୃତ୍ତିକୁ ଧାରଣ କରିବା, ଆସକ୍ତି ମନୋବୃତ୍ତିକୁ ତ୍ୟାଗ କରିବା, ପଦ୍ମ ପରି ଆମର ଜୀବନକୁ ପବିତ୍ର ସୁଖମୟ କରିବା। ଏଇ ଗୁଣମାନଙ୍କୁ ଯଦି ଆମେ ଆଚାରରେ, ବ୍ୟବହାରରେ, କର୍ମରେ ଆଣିବା, ତାକୁ ହିଁ ସଚ୍ଚା ବୈଷ୍ଣବ କୁହାଯିବ। କିନ୍ତୁ ଆଜିର ସମାଜରେ ନାମମାତ୍ର ବୈଷ୍ଣବ, କାମ ସବୁ ଖରାପ। ଶାସ୍ତ୍ର ପଢୁଛେ, ପୂଜା ପାଠ କରୁଛେ, ତାର ପ୍ରକୃତ ଭାବାର୍ଥ ଆମ ପାଖରେ ନାହିଁ। ବୈଷ୍ଣବ ପରି ଆମମାନଙ୍କର ଆଚରଣ, କର୍ମ, ବ୍ୟବହାର ନାହିଁ, କିନ୍ତୁ ଆମେ ପୂଜା ପାଠ କଲେ ମଧ୍ୟ କିଛି ଲାଭ ନାହିଁ। ତେଣୁ ଆମର କର୍ମକୁ ଆମେ କେତେ ଶୁଦ୍ଧ କରିପାରିବା, ପବିତ୍ର କରିପାରିବା, ପରିମାର୍ଜିତ କରିପାରିବା। ଆହାର ସହିତ ବ୍ୟବହାରର ନିହାତି ଆବଶ୍ୟକତା। ତାହେଲେ ଆମେ ସଚ୍ଚା ବୈଷ୍ଣବ ବନିପାରିବା। ତାହା କେବଳ ଏଇ ଆଧ୍ୟାତ୍ମିକ ଠାରୁ ଆମେ ଉପଲବ୍ଧ କରିପାରିବା, ଯିଏକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା, ଯେ ଗୀତା ଜ୍ଞାନ ଦାତା, ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ସେ ଆମକୁ ଏଇ ସୃଷ୍ଟି ବିଷୟରେ ବା ବୈଷ୍ଣବ ବିଷୟରେ ବା ବିଷ୍ଣୁଙ୍କର ଯେଉଁ ଚତୁର୍ଭୁଜ ସେ ବିଷୟରେ ବହୁତ ସୁନ୍ଦର ଜ୍ଞାନ ଅର୍ପଣ କରୁଛନ୍ତି। ଯଦି ଆମେ ସେଇ ଜ୍ଞାନକୁ ବା ସେଇ ଆଧ୍ୟାତ୍ମିକ ରହସ୍ୟକୁ ଆମ ଜୀବନରେ ଉତାରି ପାରିବା, ସେ ଯେକୌଣସି ମଣିଷ ହେଉନା କାହିଁକି, ତାର ସେ ଜୀବନକୁ ବୈଷ୍ଣବ ପରି ଶ୍ରେଷ୍ଠ ସୁନ୍ଦର କରି ତୋଳି ପାରିବ। ତାକୁ ହିଁ ସଚ୍ଚା ବୈଷ୍ଣବ ବୋଲି କୁହାଯିବ। କିନ୍ତୁ ନାମ ମାତ୍ର ବୈଷ୍ଣବ ହେଲେ ଯଦି କାମରେ ଶୂଦ୍ରପନା ରହିଲା, ତାହା ପ୍ରକୃତ ବୈଷ୍ଣବ ବୋଲି କୁହାଯିବ ନାହିଁ। ତେଣୁ ପ୍ରକୃତ ବୈଷ୍ଣବ ହେବାକୁ ହେଲେ ଆମ ଜୀବନରେ ଆଧ୍ୟାତ୍ମିକ ଜ୍ଞାନର ନିତ୍ୟାନ୍ତ ଆବଶ୍ୟକତା। ତାହେଲେ ଆମ ଜୀବନରେ ଆମେ ସଚ୍ଚା ବୈଷ୍ଣବ ହେବା ବା ବିଷ୍ଣୁ ପରି ଆମର କର୍ମକୁ ବା ଆମ ଗୁଣକୁ ଧାରଣ କରିବା, ବିଷ୍ଣୁବଂଶୀ ହେବା, ସେଥିପାଇଁ ଆମର ନିକଟବର୍ତ୍ତୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ତା ପାଖକୁ ଯାଇ ଆପଣ ଆହୁରି ଅଧିକ ଜ୍ଞାନ ମଧ୍ୟ ଆହରଣ କରିପାରିବେ, ନିଜର ଜୀବନକୁ ସଚ୍ଚା ବୈଷ୍ଣବ ପରି ତୋଳି ପାରିବେ, ଦେବତୁଲ୍ୟ କରିପାରିବେ। ମୁଁ ଏତିକି କହି ବିଦାୟ ନେଉଛି। ଓମ୍ ଶାନ୍ତି।
ମୁଁ ବି କେ ସଞ୍ଜୀବ, ମୟୂରଭଞ୍ଜ ଜିଲ୍ଲା ଉଦଳା ସେଣ୍ଟରରୁ ଆସିଛି। ମୋର ଆଜିକୁ 8 ବର୍ଷ ହେଲା ଜ୍ଞାନରେ ଚାଲିବା ଏବଂ ଏଇ ଜ୍ଞାନକୁ ଆସିବାରେ ମୋ ମଉସା ମାଉସୀଙ୍କର ଶୁଦ୍ଧ ସଂକଳ୍ପ ଏବଂ ଯୋଗର ରହିଛି ଯୋଗଦାନ। ମୁଁ ମୋ ମଉସା ମାଉସୀଙ୍କୁ ଏଇ ଜ୍ଞାନରେ ଦେଖି ତାଙ୍କରି ଏଇ ଜ୍ଞାନର ଅନୁପ୍ରାଣିତ ହେଇ ଏହି ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିପାରିଛି ଏବଂ ମୋ ଆସିବା ପରେ ମୋ ବାପା ମାଆମାନଙ୍କୁ ଏଇ ଜ୍ଞାନକୁ ଆଣିଛି ଏବଂ ମୋର ବାପା ମା' ଏଇ ଜ୍ଞାନକୁ ଆସି ମଧୁବନ ଆସି ମୋତେ ଯାହା ଅନୁଭବ କହିଥିଲେ ଯେ ମଧୁବନ ଗୋଟେ ସ୍ୱର୍ଗ ଏବଂ ତାହା ମୁଁ ଆଜି ଆସି ବି ଅନୁଭବ କରିପାରିଛି, ଏହା ଗୋଟେ ସ୍ୱର୍ଗ। ତ ଏଟାକୁ ଆସିକି ମୋତେ ବହୁତ ଭଲ ଲାଗିଲା ଏବଂ ଏଠି ଯେ ବାତାବରଣ, ଏଇଟା କହିବାକୁ ଗଲେ ଏଇଟା କିଛି ଖରାପ ହେବନି, ବହୁତ ବଢ଼ିଆ ବାତାବରଣ। ଏଠି ବହୁତ ଆତ୍ମାମାନଙ୍କର ସମାଗମ ରହିଛି। ବହୁତ ଆତ୍ମାମାନେ ଏଠି ଯୋଗ ତପସ୍ୟା ବଳରେ ବହୁତ କିଛି ସାଧନା କରିପାରୁଛନ୍ତି ଏବଂ ମୁଁ ମଧ୍ୟ ଯୋଗ ତପସ୍ୟା ବଳରେ, ଶୁଦ୍ଧ ସଂକଳ୍ପ ବଳରେ ମୋର ସବୁକିଛି କାମ ମୁଁ ହାସଲ କରିପାରୁଛି ଏବଂ ମୋତେ ବହୁତ ଖୁସି ଲାଗୁଛି ମୁଁ ଏ ସଂସ୍ଥାରେ ଅଛି। ଓମ୍ ଶାନ୍ତି।